ପୁଲିସ କମିଶନର ରାଜୀବ କୁମାରଙ୍କ ଘରେ ସିବିଆଇ ଚଢ଼ାଉକୁ ନେଇ ଆଜି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ଏହା ସମ୍ପୂର୍ଣ୍ଣ ରାଜନୈତିକରଣ କରାଯାଉଛି ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏହା ମଧ୍ୟରେ ତୃଣମୂଳ କଂଗ୍ରେସର ଆବାହକ ଡେରେକ୍ ଓବ୍ରାୟନ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଏହି ଅଭିଯୋଗ କରିଛନ୍ତି ଏବଂ ରାଜ୍ୟରେ ମଧ୍ୟ ଏହାକୁ ନେଇ ଉତ୍ତାଳ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜୀବ କୁମାରଙ୍କ ଘରେ ଆସି ପହଞ୍ଚି ଏହି ବିଷୟରେ ଅନୁଧ୍ୟାନ କରୁଛନ୍ତି। ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ବିଜେପିର ଇଙ୍ଗିତରେ ସିବିଆଇ ସମସ୍ତ କାର୍ଯ୍ୟ କରୁଛି ଏବଂ ତୃଣମୂଳ କଂଗ୍ରେସକୁ କିପରି ପରାହତ କରିହେବ ସେଥିପାଇଁ ପରିକଳ୍ପନା ଭାବେ ସେମାନେ କାର୍ଯ୍ୟ କରୁଛନ୍ତି। ରବିବାର ସନ୍ଧ୍ୟାରେ ପୁଲିସ କମିଶନର ରାଜୀବ କୁମାରଙ୍କ ଅନୁମତି ନ ନେଇ ସିବିଆଇ ଟିମ୍ ଆସି ତାଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ଚାହିଁଥିଲେ, ଯେଉଁଥିରେ କି କୋଲକାତା ପୁଲିସ ବାଧା ଦେଇଥିଲା। କୋଲକାତା ପୁଲିସର ବକ୍ତବ୍ୟ ଥିଲା ଯେ ଆଗୁଆ ଅନୁମତି ନ ନେଇ ଏଠାକୁ ଆସିଲେ ସାକ୍ଷାତ ମିଳିବାର କୌଣସି ସୁଯୋଗ ନାହିଁ, କାରଣ ପୁଲିସ କମିଶନର ରାଜୀବ କୁମାର ସମ୍ପ୍ରତି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏହି ଉକ୍ତି ପରିପ୍ରେକ୍ଷୀରେ ସିବିଆଇ ଟିମ୍ ବିରୋଧ କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ କୋଲକାତା ପୁଲିସ କମିଶନର ସିବିଆଇ ଟିମ୍କୁ ଏକ ଗାଡ଼ିରେ ସେକ୍ସପିୟର ସରଣୀ ଥାନାକୁ ନେଇଥିଲେ। ସେହି ଥାନାରୁ ପୁଣି ପାର୍କ ଷ୍ଟ୍ରିଟ୍ ଥାନାକୁ ସେମାନଙ୍କୁ ନିଆଯାଇଥିଲା ଏବଂ ଏହାକୁ ନେଇ ଉଭୟ ବିବାଦରେ ଲାଗିଥିଲା ଏବଂ ପରେ ଏହି ସିବିଆଇ ଅଧିକାରୀମାନଙ୍କୁ ଗିରଫ କରାଯିବ କି ନାହିଁ ସେ ବିଷୟରେ ପ୍ରଶ୍ନ ଉଠିଥିଲା। ତେବେ ଠିକ୍ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଲୁରଘାଟରେ ଏକ ସଭାରେ ଯୋଗ ଦେବାକୁ ଆସିଥିଲେ ଏବଂ ତାଙ୍କ ହେଲିକପ୍ଟର ଅବତରଣର ସୁଯୋଗ ଦିଆଯାଇନଥିବା ପରେ ଠିକ୍ ଏହି ଘଟଣା ଘଟିଛି, ଯାହାକୁ ନେଇ କୋଲକାତା ପୁଲିସ କମିଶନର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ଏହାକୁ ନେଇ ଆଇନଗତ ଭାବେ କି ପଦକ୍ଷେପ ନିଆଯିବ ତାହା ଏପର୍ଯ୍ୟନ୍ତ ସିଦ୍ଧାନ୍ତ ହୋଇପାରୁନାହିଁ। ମୂଳତଃ ରୋଜ୍ ଭ୍ୟାଲି ଏବଂ ଶାରଦା ଚିଟ୍ଫଣ୍ଡରେ କୋଲକାତା ପୁଲିସ କମିଶନର ରାଜୀବ କୁମାର ନାମରେ ଅଭିଯୋଗ ଅଛି। ଏହି ବିଷୟରେ ତାଙ୍କୁ ସିବିଆଇ ବାରମ୍ବାର ନୋଟିସ୍ ମଧ୍ୟ ଦେଇଛି, କିନ୍ତୁ ରାଜୀବ କୁମାର ସିବିଆଇ ଦପ୍ତରରେ ହାଜିର ହୋଇନାହାନ୍ତି। ତେଣୁ ଆଜି ହଠାତ୍ ସିବିଆଇ ଅଧିକାରୀମାନେ, ସିବିଆଇ ଟିମ୍ ତାଙ୍କୁ ଗିରଫ କରିବାକୁ ଆସିଥିଲେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱୀକାର କରିବା ପାଇଁ ଚାହାନ୍ତି ନାହିଁ। ଆଇନ ପଥରେ ଯିବ ବୋଲି ସେ କହିଛନ୍ତି ଏବଂ ସିବିଆଇ ଯେଉଁ ଅତ୍ୟାଚାର କରୁଛି, ସିବିଆଇ ଯେଉଁ ଆକ୍ରମଣାତ୍ମକ ଭୂମିକା ପାଳନ କରୁଛି, ତାର ରାଜନୈତିକ ଭାବେ ଏବଂ ପ୍ରଶାସନିକ ଭାବେ ଉଚିତ ଜବାବ ତୃଣମୂଳ କଂଗ୍ରେସ ସରକାର ଦେବ ବୋଲି ସେ କହିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।